ଜ୍ୟୋତି ସାହୁ ଗୁଟେ ଛୋଟ ଗାଁର ଟୁକେଲ, ସେ ଆଜକା ଏତେ ବଡ଼ କାମ କରିଛନ୍ ଯେ ତାଙ୍କର କଥା କହିଲେ ନି ସରେ। ସେ ସମ୍ବଲପୁର ୟୁନିଭର୍ସିଟିରେ ଟପ୍ 10 ଭିତରେ ତାଙ୍କର ନାଁ ରଖିପାରିଛନ୍। ଯେହେତୁ ଗୋଟେ ଛୋଟ ଗାଁର ଟୁକେଲ, ସେ ଜାଗାରେ ନେଟ୍ର ସୁବିଧା ନିନ, ରୋଡ଼ ରାସ୍ତାର ସୁବିଧା ନିନ, ସେ ଜାଗାରୁ ସେ ମହିମା କଲେଜ ଯାଇକିରି ପାଠ ପଢ଼ିକିରି ଓଡ଼ିଆ ଭାଷାରେ 10 ନମ୍ବର ଜାଗା ପାଇପାରିଛନ୍। ତ ଆସୁନ୍ ବୁଝି ଜାନ୍ମା ଜ୍ୟୋତି ସାହୁ କେନ୍ ଜାଗାର ଆଉ କେନ୍ତା ରହିଥିଲା ତାଙ୍କର ଜର୍ଣ୍ଣି। ଯେହେତୁ କି ସେ 10 ନମ୍ବର ଜାଗା ପାଇପାରିଛନ୍, ତ ତାଙ୍କର ପଛରେ ସେ କେତେ ମେହନତ କରିଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୋର୍ ନାଁ ବୃନ୍ଦାବତୀ ଭୋଇ ଆଉ ମୁଇଁ ଜ୍ୟୋତିର ମାଇଁ।
କାଣା କହିବାର ଲାଗି ଚାହିଁବେ ମ୍ୟାଡ଼ାମ, କେନ୍ତା ଲାଗୁଛେ ଜ୍ୟୋତି ଆଜି ଯେହେତୁ କି 10 ନମ୍ବର ଜାଗା ଓଡ଼ିଆ ଭାଷାରେ ସେ ପାଇପାରିଛନ୍, ତ କାଣା କହିବେ ତାକେ?
ଆମକୁ ବହୁତ ଖୁସି ଲାଗୁଛେ। ଆମେ ଭାବି ନଥାଇ କି ଏତ୍କି ଟପ୍ ଟେନ୍ରେ ଆସିବେ ବୋଲିକରି। ଯେତେବେଲେ ତାକର୍ ବାପା ଖରାପ ହେଇଗଲେ, ସେତେବେଲେ ଆମେ ଆନିକରି ଇନ ରଖ୍ଲୁ। ଆଉ ଆମେ ଏତ୍କି ଦୂର୍କେ ପଢ଼ାମୁ ବୋଲି ବି ଆଶା ନା କରିଥାଇ। ଆମେ ବିଏ ଯାକ ତିନି ବହେନ୍କେ ପଢ଼ାମୁ ବୋଲିକରି ଭାବିଥିଲୁ। ଆଉ ଆଜକା ତାମାନେ ଏତ୍କି ଉପରକେ ଯିବେ, ଇଟା ଆମେ ନା ଭାବିଥାଇ କେବେ ବି। ଆଗ ଆମର୍ ପରିଚୟରେ ଥିଲେ, ଆଉ ତା ଏଛିନି ବର୍ତ୍ତମାନ ତାମାନେ ନିଜର୍ ପରିଚୟ କରି କରି ଆମକୁ ପରିଚିତ କରେଇଛନ୍। ଏଥିର୍ଲାଗି ବୋଲିକରି ବହୁତ ବହୁତ ଖୁସି ଲାଗୁଛେ ଆମକୁ।
ବାକି ଛୁଆମାନକେ କାଣା କହିବାର ଲାଗି ଚାହିଁବେ ପ୍ୟାରେଣ୍ଟସ୍ ହିସାବରେ ଆପଣ?
ପ୍ୟାରେଣ୍ଟସ୍ ହିସାବରେ ମୁଇଁ ତ କହିବି ଯେ ସଭେ ଚେଷ୍ଟା କରୁନ୍ ପଢ଼ବାର୍ ଲାଗି ବୋଲିକରି। ଇଟା ନା ଭାବୁନ୍ ଯେ ପଇସା ନାଇନ ମୋର୍ ନେ କି ମୁଇଁ ଇ କାମ୍ କରି ନାଇଁ ପାରେ ବୋଲିକରି। ସମସ୍ତଙ୍କର୍ ଲାଗି ବୋଲିକରି ଭଗବାନ ଅଛନ୍। ଆଉ ସଭେ ଯେ I can do it, ଆଉ God is always with me.
ଜ୍ୟୋତି ସାହୁ ଆପଣଙ୍କର ଗାଁ ଲାଗି ଗୋଟେ ଗୌରବ ନେଇକି ଆସିଛନ୍ ସମ୍ବଲପୁର ୟୁନିଭର୍ସିଟିରେ। ସେ ଯେହେତୁ କି ଟପ୍ 10 ସେମାନଙ୍କର ଜାଗା ରଖିପାରିଛନ୍, କାଣା କହିବେ ତାର ଉପରେ ଆପଣ?
ମୁଇଁ ଏଥିଲାଗି କାଣା କହେମି, ସେଥିର୍ଲାଗି ଆମେ ବି ଏତେ ଦୂର୍ ତାମାନେ ପଢ଼ବେ ବୋଲିକରି ଆମେ ନି ଜାନି। ସେଟା ତାମାନେ ପଢ଼ିଛନ୍, ସେଟା ଭଗବାନଙ୍କର୍ କୃପାରୁ ହେଇପାରିଛେ। ସେଥିର୍ଲାଗି ଆମେ ବହୁତ ଖୁସି।
ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର୍ ନାଁ ଜ୍ୟୋତି ସାହୁ ଏ ଆଉ ମୋର୍ ଗାଁର ନାଁ ହେଲା ଦେଓପାଲି। ତ ଛୋଟ୍ ବେଲୁ ବାପା ଖରାପ ହେଇଗଲେ, ତ ମାମୁଁ ମାଇଁ ଆସିକରି ଇନ ଅଛେ। ମୁଇଁ ଛୁଇଖାଁ ଗାଁରେ ମାମୁଁ ମାଇଁ ଆନିକରି ରଖିଛନ୍।
କାଣା କହିବାର ଲାଗି ଚାହିଁବେ, କେନ୍ କଲେଜରେ ଆପଣ ପଢ଼ସନ୍?
ମୁଇଁ ମହିମା କଲେଜରେ ପଢ଼ୁଥିଲି ଆଉ ମହିମା କଲେଜରୁ ପଢ଼ିକରି ମୁଇଁ ସମ୍ବଲପୁର ୟୁନିଭର୍ସିଟିରେ ଟପ୍ 10 ଭିତରେ ଆସିପାରିଛେଁ।
ତ କାଣା କହିବେ ମ୍ୟାଡ଼ାମ, କେନ୍ତା ଥିଲା ଆପଣଙ୍କର ଜର୍ଣ୍ଣି? ଯେହେତୁ କି ଆପଣ ଟପ୍ 10 ଭିତରେ ଆସବାର ପଛର କାରଣ ବହୁତ ଥିସି, ଆପଣ ବହୁତ ମେହନତ କରିଥିବେ ହେଲେ କି ଇନକେ ପହଞ୍ଚି ପାରିଛନ୍, ତ କାଣା କହିବାର ଲାଗି ଚାହିଁବେ?
ହଁ, ମୋତେ 2-3 ବରଷ ହଉଥିଲା ତ ବାପା ଖରାପ ହେଇଗଲେ, ସେତେବେଲୁ ମାମୁଁ ମାଇଁ ଆଣିଲେ, ଇନେ ରଖିଲେ। ଆଉ ଇନେ ବି ଏନ୍ତେ ପଢ଼ବାର୍ କିଛି ସୁବିଧା ନି ଥାଇ, ଜଙ୍ଗଲ ଏରିଆ କହିକରି। ତ ସେନୁ ମୁଇଁ ମାଉସୀ ଘରକେ ଗଲି ସାହସ ବଗା, ଯେନ୍କି ମୋର୍ ମାଉସୀ 2 ବରଷ ରଖ୍ଲା, ପୁରା ମୋର୍ ମା' ଲେଖେଁ ସେ ରଖିଥିଲା। ତାର୍ ପରେ ସେନୁ ମୁଇଁ ହାଇସ୍କୁଲ ଫେର୍ ଆସିଲି ମାଉସୀ ଘରକେ ଆଉ ହାଇସ୍କୁଲ ସେନେ ପଢ଼୍ଲି। ତାପରେ ଏତକର କଲେଜ ମହିମା କଲେଜରେ ଆଡ଼ମିସନ୍ କଲି। ତ 5 ବରଷଟା ଆମେ ସାଇକେଲରେ ହିଁ ଯାଇଛୁଁ। ନୁ 4 କିଲୋମିଟର ସାଇକେଲରେ ଯାଉଁ, ତ ବହୁତ ମୁସ୍କିଲ ହେଇଛେ ଯିବାର୍ ଆଇବାର୍ ପଢ଼ବାର୍। ଆଉ ଏତେ ମେହନତ କରି କରି ମୁଇଁ ଆସିପାରିଛେଁ ଯେହେତୁ ଟପ୍ 10ରେ, ତ ମୋର୍ ଲାଗି ବହୁତ ବଡ଼ କଥା ଏ। ଭାବି ବି ନି ଥାଇ କି ମୁଇଁ ପଢ଼ି ପାରମି।
ମ୍ୟାଡ଼ାମ, ଆର୍ଥିକ ଅବସ୍ଥା ତ ବହୁତ ଖରାପ ଥିଲା ଏତେବେଲେ, ତ କାଣା କହିବେ?
ହଁ, ଆର୍ଥିକ ଅବସ୍ଥା ତ ଖରାପ ଥିଲା, ହେଥିର୍ଲାଗି ତ ମୁଇଁ ବାହାରେ ମାନେ ନାନା ଘରେ ମାଉସୀ ଘରେ ରହିକରି ପଢ଼ିଛେଁ।
ତ କାଣା କହିବେ ମ୍ୟାଡ଼ାମ, ଯେହେତୁ କି ଆପଣ ଏତେ ମେହନତ କରିକି ଟପ୍ 10ରେ ଆପଣ ଜାଗା ରଖିପାରିଛନ୍, ତ କାଣା କହିବେ, କେନ୍ତା ଆପଣ ପଢ଼ୁଥିଲେ ପାଠ ଆଉ କେନ୍ତା ଭାବିଲେ ଯେ କି ମୋତେ ଓଡ଼ିଆ ଭାଷାରେ ମୁଇଁ ଯେନ୍ତା କରିଲେ ଟପ୍ 10 ଭିତରେ ରହିବି କହିକିରି?
ହଁ, ମେହନତ ତ କରୁଥିଲି, ବାକି ମୁଇଁ ଏଇଟା ନି ଭାବିଥାଇ କି ଓଡ଼ିଆ ଭାଷାରେ ହିଁ ମୁଇଁ କର୍ମି କହିକରି, କାହିଁକି ବାହାରେ ରହିବାର୍ ତ ସୁବିଧା ନି ଥାଇ। ତ ମୁଇଁ ମହିମା କଲେଜରେ ହିଁ ପଢ଼୍ଲି। ଆଉ ମହିମା କଲେଜରେ ବାହାରେ ମାନେ ମୋ ନାନୀ ଯିଏ ବି କହିଲେ ଓଡ଼ିଆ ଭଲ୍ ପଢ଼ାସି, ତ ମୁଇଁ ଓଡ଼ିଆ ରଖ୍ଲି। ଆଉ ସେନୁ ମୁଇଁ ପଢ଼୍ଲି, ସାର୍ ବି ବଢ଼ିଆଁ ଥିଲେ, ବିରଞ୍ଚି ସାର୍ ବହୁତ ହେଲ୍ପ କରିଛନ୍, ବହୁତ ସପୋର୍ଟ, ଆଉ ସେ ବହୁତ ପ୍ରେରଣା ବି ଦେଇଛନ୍, ବହୁତ ବୁଝେଇଛନ୍। ମୋର୍ ମା' ଚାହିଁଥିଲେ ବି ମୋତେ ଏତେ ଦୂର ପଢ଼େଇ ନି ପାରିଥିତେ। ମୋତେ ଏତେ ଦୂର ପଢ଼ାବାର୍ ପଛେ ମୋର୍ ମାମୁଁ ମାଇଁର ସାହାରା ହିଁ ଅଛେ, ସେମାନଙ୍କର ହିଁ ସପୋର୍ଟ ଅଛେ, ଯାହାର୍ ଲାଗି କି ମୁଇଁ ଆଜ୍ ଏତେ ପଢ଼ି ପାରିଛେଁ।
ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ, ଆପଣ ଘରେ ବସିକିରି ସିଲାଇ ବି କରସନ୍। ଆପଣଙ୍କର ଯେତେ ଛୋଟ ଗାଁ, ଇ ଗାଁରେ ଗୋଟେ ସିଲାଇ ମେସିନ୍ ବି ନି ଥିବା।
ହଁ।
ତ କାଣା କହିବାର୍ ଲାଗି ଚାହିଁବେ, ସିଲେଇ ଶିଖିଲେ କେନୁ ଆଉ ଆସିକିରି ସିଲେଇ କେନ୍ତା କରୁଛନ୍?
ସିଲେଇ ମେସିନ୍ଟା ତ ମୋର୍ ବାପାର ଥିଲା, ସେ ବି ସିଲଉଥିଲେ। ତା ବାପା ଖରାପ ହେଇଗଲା ପରେ ମା ଇନ୍କେ ଧରିକରି ଆସିଲେ, ମା ସିଲଉଥିଲେ। ତା କଲେଜ ଯେତେବେଲେ ଷ୍ଟାର୍ଟ ହେଲା, ମୁଇଁ ଇନେ ରହିଲି। ତ ହେତେବେଲୁ ମୁଇଁ ମୋତେ ବି ଲାଗ୍ଲା କି ମୁଇଁ ହେଲେ ସିଲାସି, ପଇସା ବି ହେବା କହିଲି, ଆଉ ସେନୁ ମୁଇଁ ସିଲାବାରଟା ଷ୍ଟାର୍ଟ କଲି। ଆଉ ଛୋଟିଆ ଗାଁ, ହେତେ ତ ପଇସା ହୋଇନି ପାରେ, ଲେକିନ୍ ଫିର୍ ଭି ଯେତ୍କି ବି ହେସି ଶିଖ୍ଲି କହିଲି, ଆଉ ତାହା ସିଲାଲି।
ତ ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, ଯେହେତୁ କି ଆପଣଙ୍କର ଗାଁରେ ନେଟ୍ର ସୁବିଧା ବହୁତ ଖରାପ, ଇନେ ନେଟ୍ ଦୂର ଦୂର ତକ୍ ନିନ, ଆଉ ଇ ଜାଗାରେ ଆପଣ ପାଠ ପଢ଼ିକିରି ଟପ୍ 10ରେ ଆସିବାରଟା ବହୁତ କଡ଼ା।
ହଁ।
ତ କାଣା କହିବେ, କେନ୍ତା ଆପଣ ସଂଘର୍ଷ କଲେ ସେ ପଢ଼ାକେ ନେଇକିରି, ଯେହେତୁ କି ନେଟ୍ର ସୁବିଧା ନିନ, ତାପରେ ଲକଡାଉନ୍ ଥିଲା, ତାରପରେ ବି ଆପଣ ପଢ଼ିଛନ୍?
ହଁ, ଇନେ ତ ନେଟ୍, ଇଲେକ୍ଟ୍ରି ସବୁ ନି କହେଲେ ନି ଚଲେ, ଏତେ ଖରାପ ଅସୁବିଧା ଏ। ତାର୍ ପରେ ହେଲେ ବି ପଢ଼ିଛେଁ। ନେଟ୍ର ତ ପହେଲା ଆମେ ବହି ଆନି ଆସେ, ନୋଟ୍ କରି ପକେଁ, ଆଉ ଲାଇବ୍ରେରୀରୁ ଆଉ ନୋଟ୍ରେ ହିଁ ପଢ଼ିଛେଁ। ତାର୍ ପରେ ଟିକେ ଯେତ୍କି ବି ଟିକେ ନେଟ୍ ଆସେ, ସେତିକି କାମ୍ ଚଲେଇଛେଁ ଆଉ ପଢ଼ିଛେଁ।
ତ ଲାଷ୍ଟରେ କାଣା କହିବାର୍ ଲାଗି ଚାହିଁବେ ମ୍ୟାଡ଼ାମ୍, ଯେହେତୁ କି ଏତେ ସଂଘର୍ଷ କରିକିରି ଆପଣ 10 ନମ୍ବର ପୋଜିସନ୍ ହାସିଲ କରିପାରିଛନ୍, ତାରପରେ ବାକି ଟୁକେଲମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ, ଯେନ୍ମାନଙ୍କୁ କି ଭଲ୍ ସେମାନଙ୍କୁ ଫେସିଲିଟି ମିଲିକରି ବି ସେମାନେ ପାଠ ପଢ଼ି ନି ପାରବାର୍ ଭଲ୍ କରିକି, ସେମାନେ ତାଙ୍କର୍ ଜାଗା ମାନେ ସେମାନେ ପହଞ୍ଚି ନି ପାରବାର୍?
ହଁ, ଏତେ ବହୁତ ଟୁକେଲ୍ ଅଛନ୍ ଯେନ୍ମାନେ କି ଚାହିଁଲେ ବି ପଢ଼ି ନି ପାରନ୍, ଆଉ ଯେନ୍ମାନଙ୍କର୍ ନେ ସବୁ ସୁବିଧା ଅଛି ଆଉ ସେମାନେ ପଢ଼ି ପାରୁଛନ୍, ଆଉ ତାକର୍ ପଛଆଡ଼େ ବି ବହୁତ ସପୋର୍ଟ ଅଛେ, ତ ମୁଇଁ ସେମାନଙ୍କୁ କହେବାର୍ ଲାଗି ଚାହେମି, ଆପଣମାନେ ବହୁତ ପରିଶ୍ରମ କରୁନ୍, ଆପଣମାନଙ୍କୁ ଭଗବାନ ସବୁ ଦେଇଛନ୍, ତ ନିଶ୍ଚିତ ଭାବେ କିଛି ଗୋଟେ କରୁନ୍। ଆଉ ଟୁକେଲ୍ମାନଙ୍କୁ ତ ହେନ୍ତି ବି ଆଜକାଲ୍ ନା ପଢ଼ାବାର୍ କେହି, ତ ମୁଇଁ ସେମାନଙ୍କୁ କହେମି ସେମାନେ ପଢ଼ୁନ୍ ଆଉ କିଛି ଗୋଟେ କରୁନ୍।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଞ୍ଚାୟତ ଛୁଇକାଞ୍ଚରେ ରହୁଥିବାର ଜ୍ୟୋତି ସାହୁ କେନ୍ ପ୍ରକାର ମେହନତ କରିକିରି ଆଜକା ସମ୍ବଲପୁର ୟୁନିଭର୍ସିଟିରେ ତାଙ୍କର ନାଁ ରଖିପାରିଛନ୍। ଆଜକା ଯଦି ଆମେ କହେମା, ତାଙ୍କର ଗାଁର ଗୌରବ ଆଣିପାରିଛନ୍ ଜ୍ୟୋତି ସାହୁ। ବହୁତ ମେହନତ କରବାର ପରେ, ବହୁତ ଜର୍ଣ୍ଣି କରବାର ପରେ ସେ ଆଜକା ତାଙ୍କର ନାଁ ରଖିପାରିଛନ୍ ସମ୍ବଲପୁର ୟୁନିଭର୍ସିଟିରେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।